ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ନୀତିବାଣୀ ଫାଇଲ୍ସ ତରଫରୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଖାଦ୍ୟ ପାଇବାକୁ ଯୋଗ୍ୟ ଖାଦ୍ୟ ଏବଂ ଖାଦ୍ୟ ଖାଇବାର କ୍ଷମତା, ସୁନ୍ଦର ମହିଳା ଏବଂ ତାଙ୍କୁ ଉପଭୋଗ କରିବା ପାଇଁ ଯୌନ ଶକ୍ତି, ପର୍ଯ୍ୟାପ୍ତ ପରିମାଣର ଅର୍ଥ ଏବଂ ଦାନ କରିବାର ଅନୁଭବ, ଏହିପରି ସମକକ୍ଷତା ଉପସ୍ଥିତି ସାଧାରଣ ଅନୁତାପର ଫଳାଫଳ ନୁହଁ। ସାଙ୍ଗମାନେ, ଚନ୍ଦନ କାଟିବା ପରେ ମଧ୍ୟ ଏହାର ସୁଗନ୍ଧ ହରାଏ ନାହିଁ। ହାତୀ ବୃଦ୍ଧ ହେଲେ ମଧ୍ୟ ନିଜର କାର୍ଯ୍ୟକଳାପ ଛାଡ଼ନ୍ତି ନାହିଁ। ଆଖୁ ଚିପିବା ପରେ ମଧ୍ୟ ଏହାର ମଧୁରତା ହରାଏ ନାହିଁ। ସେହିଭଳି ଏକ ଉଚ୍ଚ ପରିବାରର ଜନ୍ମିତ ବ୍ୟକ୍ତି ନିଜର ଉନ୍ନତ ଗୁଣ ତ୍ୟାଗ କରନ୍ତି ନାହିଁ। ସାଙ୍ଗମାନେ, ଆମେ ଆମର କାର୍ଯ୍ୟର ଫଳ ପାଇଥାଉ। ଆମେ ପୂର୍ବରୁ କରିଥିବା କାର୍ଯ୍ୟଗୁଡ଼ିକର ବୁଦ୍ଧି ଉପରେ ଏକ ଚିହ୍ନ ଅଛି। ସେଥିପାଇଁ ବୁଦ୍ଧିମାନ ଲୋକମାନେ ଭାବିବା ପରେ କାର୍ଯ୍ୟ ଆରମ୍ଭ କରନ୍ତି। ସାଙ୍ଗମାନେ, ଯଦି ଏମାନେ ଶୋଇପଡ଼ିଛନ୍ତି, ତାହେଲେ ଏହି 7 ଜଣଙ୍କୁ ଜାଗ୍ରତ କରିବେ ନାହିଁ। ଏକରେ ଛାତ୍ର, ଦ୍ୱିତୀୟରେ ସେବକ, ତୃତୀୟରେ ଭ୍ରମଣକାରୀ, ଚତୁର୍ଥରେ ଭୋକିଲା ଲୋକ, ପଞ୍ଚମରେ ଭୟଭୀତ ବ୍ୟକ୍ତି, ଷଷ୍ଠରେ ଧନରକ୍ଷକ, ସପ୍ତମରେ କୋଷାଧ୍ୟକ୍ଷ। ସାଙ୍ଗମାନେ, ସେହି ଜାଗା ପରି କୌଣସି ଶତ୍ରୁ ନାହିଁ ଯେଉଁ ଜାଗାରେ ଲୋକଙ୍କୁ ଠିକ୍ ଭାବରେ ଖାଇବାକୁ ଦିଆଯାଏ ନାହିଁ। ଏହିପରି ଜାଗା ରାଜ୍ୟଗୁଡ଼ିକୁ ନଷ୍ଟ କରିଥାଏ। ସାଙ୍ଗମାନେ, ନିଜ ପତ୍ନୀଙ୍କ ଠାରୁ ଅଲଗା ହେବା, ନିଜ ଲୋକଙ୍କ ଦ୍ୱାରା ଅସମ୍ମାନ ହେବା, କୌଣସି ଏକ ମନ୍ଦ ରାଜାଙ୍କର ସେବା କରିବା, ଏହି ତିନୋଟି ଜିନିଷ ଶରୀରକୁ ନିଆଁରେ ପୋଡ଼ି ଦେଇଥାଏ। ସାଙ୍ଗମାନେ, ଏହି ଦୁଇ ଜଣଙ୍କ ମଧ୍ୟରେ କେବେ ବି ଯାଆନ୍ତୁ ନାହିଁ। ଦୁଇଟି ବ୍ରାହ୍ମଣ, ସ୍ୱାମୀ ସ୍ତ୍ରୀ, ମାଲିକ ଏବଂ ତାଙ୍କର ସେବକ, ହଳୁଆ ଏବଂ ବଳଦ। ସାଙ୍ଗମାନେ, ଭବିଷ୍ୟତରେ ଅସୁବିଧା ପାଇଁ ଟଙ୍କା ସଂଗ୍ରହ କରନ୍ତୁ। ଭାବ ନାହିଁ ଯେ ଜଣେ ଧନୀ ବ୍ୟକ୍ତି କେଉଁ ପ୍ରକାରର ଅସୁବିଧା ସମ୍ମୁଖୀନ ହୁଏ। ଯେତେବେଳେ ଧନ ଆମକୁ ଛାଡ଼ିଦିଏ, ସଂଗଠିତ ଧନ ମଧ୍ୟ ଶୀଘ୍ର ହ୍ରାସ ହେବାକୁ ଲାଗେ। ସାଙ୍ଗମାନେ, ସକାଳୁ ଉଠିବା ପରେ ଆପଣ ଦିନସାରା କରିବାକୁ ଯାଉଥିବା ସଂଘର୍ଷ ବିଷୟରେ ଚିନ୍ତା କରନ୍ତୁ। ଅପରାହ୍ନରେ ନିଜ ମାତାଙ୍କୁ ମନେ ରଖନ୍ତୁ ଏବଂ ରାତିରେ ଚୋରମାନଙ୍କୁ ଭୁଲନ୍ତୁ ନାହିଁ। ସାଙ୍ଗମାନେ, କୁକୁଡ଼ାମାନଙ୍କ ଠାରୁ ଏହି ତିନୋଟି ଜିନିଷ ଶିଖନ୍ତୁ: ଠିକ୍ ସମୟରେ ଉଠିବା, ନିର୍ଭୟରେ ରହିବା ଏବଂ ଯୁଦ୍ଧ କରିବା ଏବଂ ସମ୍ପର୍କୀୟମାନଙ୍କ ମଧ୍ୟରେ ସମ୍ପତ୍ତି ସଠିକ୍ ଭାବରେ ବାଣ୍ଟି କରିନେବା। ସାଙ୍ଗମାନେ, ଅଗ୍ନି, ଜଳ, ସ୍ତ୍ରୀ, ମୂର୍ଖ, ସାପ ଏବଂ ରାଜ ପରିବାରରେ ସଦସ୍ୟମାନେ, ଏମାନଙ୍କ ସହିତ ମାପିଚୁପି ନ ଚଳିଲେ କୌଣସି କାରଣରୁ ଏମାନେ ଆମକୁ ଗୋଟିଏ ମୁହୂର୍ତ୍ତରେ ମୃତ୍ୟୁକୁ ନେଇପାରନ୍ତି। ସାଙ୍ଗମାନେ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେତେବେଳେ ଯୁଗ ଶେଷ ହେବ, ମେରୁ ପର୍ବତ କମ୍ପିତ ହେବ, ଯେତେବେଳେ କଳ୍ପ ସମାପ୍ତ ହେବ, ସାତ ମହାସାଗରର ଜଳ ବିଚଳିତ ହେବ, କିନ୍ତୁ ମୁନି ଋଷିମାନେ ତାଙ୍କ ଆଧ୍ୟାତ୍ମିକ ପଥରୁ କେବେ ହେଲେ ବିଚ୍ୟୁତ ହେବେ ନାହିଁ। ସାଙ୍ଗମାନେ, ଦ୍ୱିଜ ଭଗବାନଙ୍କୁ ଅଗ୍ନିରେ ଦେଖନ୍ତି। ଭଗବାନ ଭକ୍ତମାନଙ୍କର ହୃଦୟରେ ବାସ କରନ୍ତି। ଯେଉଁମାନେ ଛୋଟ ମାନସିକ ଅଟନ୍ତି, ସେମାନେ ମୂର୍ତ୍ତିରେ ଭଗବାନଙ୍କୁ ଦେଖନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।